ହାଇ ଫ୍ରେଣ୍ଡସ୍, ଆସିଲା ସୁଭଦ୍ରା ଯୋଜନାର ଟଙ୍କା। ତେବେ ଏକ ଟଙ୍କା ଆସିନଥିଲେ ବି ଆପଣମାନଙ୍କୁ ଆଜି ଟଙ୍କା ମିଳିବ। ତେବେ ଆଜି ରାଜ୍ୟ ସରକାରଙ୍କର ବହୁ ପ୍ରତୀକ୍ଷିତ ଯୋଜନା ଶୁଭାରମ୍ଭ ହୋଇଅଛି। ଏହି ଯୋଜନାରେ ଟଙ୍କା ମଧ୍ୟ ମହିଳାଙ୍କ ଆକାଉଣ୍ଟକୁ ଆସିବା ଆରମ୍ଭ ହୋଇଯାଇଛି, ଯାହା 5000 ଟଙ୍କା। ଯଦି ଆପଣଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ଆସିନାହିଁ, ଆପଣମାନେ ଆଜି ସନ୍ଧ୍ୟା କିମ୍ବା କାଲି ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବ। ତେବେ କେଉଁ ସବୁ ମହିଳାମାନଙ୍କ ଖାତାକୁ ଟଙ୍କା ଆସିଲା ଆଉ କେଉଁମାନଙ୍କୁ ଆପଣମାନଙ୍କ ଆକାଉଣ୍ଟକୁ ଏକ ଟଙ୍କା ଆସିନଥିଲା, ଆପଣ ଟଙ୍କା ପାଇବେ କି ନାହିଁ, ଏହା ସହିତ ସୁଭଦ୍ରା ଯୋଜନାକୁ ନେଇ ପାଞ୍ଚଟି ବଡ଼ ଅପଡ଼େଟ୍ ଆସିଅଛି। ଆପଣମାନେ ସମ୍ପୂର୍ଣ୍ଣ ଏହି ଖବରରେ ଜାଣିପାରିବେ ଏବଂ ସୁଭଦ୍ରା ଯୋଜନାର ସମ୍ପୂର୍ଣ୍ଣ ଟିକନିକ୍ ଖବର ଜାଣିପାରିବେ। ତେବେ ତା ପୂର୍ବରୁ ଆପଣମାନେ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖନ୍ତୁ ଆଉ ଭିଡ଼ିଓକୁ ଅଧିକରୁ ଅଧିକ ସମସ୍ତଙ୍କ ପାଖରେ ସେୟାର କରି ପହଞ୍ଚାନ୍ତୁ। ଏଠି କହି ରଖୁଛି କି ସୁଭଦ୍ରା ଯୋଜନାରେ ଆଜି 1 ବା 2ଟା ଠାରୁ ଆଜି ସୁଭଦ୍ରା ଟଙ୍କା ମିଳିବା ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ଯାହା ମୋଦି ସରକାର ଷ୍ଟେଜ୍ ଉପରେ ଦେବା ଆରମ୍ଭ କରିଛନ୍ତି 5000 ଟଙ୍କା। ଯେଉଁମାନଙ୍କ ଆକାଉଣ୍ଟକୁ ଏକ ଟଙ୍କା ଆସିଥିଲା, ସେମାନଙ୍କୁ 4999 ଟଙ୍କା ଆଜି ଟଙ୍କା ମିଳିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଯେଉଁମାନଙ୍କ ଆକାଉଣ୍ଟକୁ ଏକ ଟଙ୍କା ଆସିନଥିଲା, ସେମାନଙ୍କ ଟଙ୍କା ମଧ୍ୟ ମିଳିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ବୁଝିପାରୁଥିବେ, ବର୍ତ୍ତମାନ ବହୁତ ସାରା ଲୋକମାନଙ୍କ ମେସେଜ ଆସୁନାହିଁ, ତେବେ ଓଟିପିର ସମସ୍ୟା ହେଉଛି। କିନ୍ତୁ ଆପଣମାନେ ଯଦି ଏପରି ପରିସ୍ଥିତିରେ ଦେଖୁଛନ୍ତି, ତେବେ ଆପଣମାନେ ତୁରନ୍ତ ବ୍ୟାଙ୍କ ଖାତା ଚେକ୍ କରନ୍ତୁ। ଆଉ ମଧ୍ୟ ଆପଣମାନେ ମୋବାଇଲ ବ୍ୟାଙ୍କିଂ ଥିଲେ ମଧ୍ୟ ମୋବାଇଲ ବ୍ୟାଙ୍କିଂରେ ମଧ୍ୟ ଆପଣମାନେ ଦେଖିପାରିବେ। ଏହା ସହିତ ବଡ଼ ଅପଡ଼େଟ୍ ରହୁଛି ଯେ ଆପଣମାନେ କୌଣସି ଫେକ୍ ଲିଙ୍କରେ କ୍ଲିକ୍ କରନ୍ତୁ ନାହିଁ। ସୁଭଦ୍ରା ଯୋଜନା ଆପ୍ଲାଏ କିମ୍ବା ସୁଭଦ୍ରାର କଲ୍, ଏମିତି ଫେକ୍ କଲ୍ ମଧ୍ୟ ଆସୁଛି। ଆପଣମାନେ ଏଥିପ୍ରତି ସତର୍କ ରୁହନ୍ତୁ। ଏ ଲିଙ୍କରେ କ୍ଲିକ୍ କଲେ କ'ଣ ହେବ ନା, ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଚୋରଙ୍କ ପାଖରେ ପହଞ୍ଚି ପାରିବ, ଯାହାଫଳରେ ଆପଣଙ୍କ ଆକାଉଣ୍ଟକୁ ଟାର୍ଗେଟ ଶୀଘ୍ର କରାଯାଇପାରିବ ଏବଂ ଟଙ୍କା ମଧ୍ୟ ଲିଙ୍କ ଆପଣଙ୍କର କଟିଯିବ। ତେବେ ଉପରି ପ୍ରତି ସତର୍କ ସମସ୍ତେ ରୁହନ୍ତୁ। ତେବେ ଯଦି ଆପଣଙ୍କ ଆକାଉଣ୍ଟକୁ ଆଜି ଟଙ୍କା ଆସିନାହିଁ, ତେବେ କାଲି ସନ୍ଧ୍ୟା ଭିତରେ ହିଁ ଆପଣମାନଙ୍କ ଆକାଉଣ୍ଟକୁ ଆଜି ଆସିଯିବ ସୂଚନା ରହୁଛି, କିମ୍ବା ରାତି ରାତି ଆସିଯିବ। ଏପରି ଭାବେ ଏବେ ସୂଚନା ରହୁଛି, ଯେଉଁମାନେ 14 ତାରିଖ ଭିତରେ ଆପ୍ଲାଏ କରିଥିଲେ, ସମସ୍ତଙ୍କୁ ଏହି ଟଙ୍କା ମିଳୁଛି। ପାଖାପାଖି 64 ଲକ୍ଷ ହିତାଧିକାରୀ ବା ମହିଳା ହିତାଧିକାରୀଙ୍କୁ ଏହି ଟଙ୍କା ଆଜି ମିଳିଛି। ତେବେ ପାଖାପାଖି ବହୁତ ସାରା ହିତାଧିକାରୀଙ୍କୁ ଟଙ୍କା ମିଳିସାରିଛି। ଆପଣମାନେ ଯଦି ଆପ୍ଲାଏ କରିନାହାନ୍ତି, ଏବେ ଆପଣମାନେ 17 ତାରିଖ ପରେ ମଧ୍ୟ ଆବେଦନ କରିବେ। ସୂଚନା ରହୁଛି କି 17 ତାରିଖ ପରେ ଯେଉଁମାନେ ଆବେଦନ କରୁଛନ୍ତି, ସେମାନଙ୍କୁ ଅକ୍ଟୋବର 5 ଭିତରେ ପୁଣି ଆଉ ଏକ ଫେଜ୍ରେ ଟଙ୍କା ମିଳିବ ବୋଲି ସୂଚନା ରହୁଛି। ତେବେ ଏହାରି ଭିତରେ ଏବେ ତିନୋଟି ଫେଜ୍ରେ ମହିଳାଙ୍କ ଖାତାରେ ଟଙ୍କା ମିଳିପାରିବ। ଆପଣମାନେ ବାହାରେ ଥିଲେ ମଧ୍ୟ ସେଠି ଆପଣମାନେ ସେ ସେଣ୍ଟରରେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ଏହିପରି ଭାବେ ଅପଡ଼େଟ୍ ଆସିଅଛି। ଆପଣମାନଙ୍କ ଆକାଉଣ୍ଟକୁ ଟଙ୍କା ଏପର୍ଯ୍ୟନ୍ତ ଆସିଛି କି ନାହିଁ, କମେଣ୍ଟ ମାଧ୍ୟମରେ ତୁରନ୍ତ ଜଣାନ୍ତୁ।